ଏଇ ହେଉଛି ସୁମେରୁ ପର୍ବତ। ଜୟ, ଏଠାରେ ମୁଁ କରିବି କଠୋର ତପସ୍ୟା। ହଁ, କଠୋର ତପସ୍ୟା। ହେ କଣ, ସୁମେରୁ ପର୍ବତ ପାଦ ଦେଶରେ ପାଦ ଥାପିଲେ ହୁଅଇ ବଜ୍ରପାତ। ତା ମାନେ ମୋ ଜୀବନ ପ୍ରତି ଅଛି କି ବିପଦ? ଠିକ ଅଛି, ଏଇ ଶିଳା ପରେ ବସି ଆରମ୍ଭିବି ମୋର ତପସ୍ୟା। ହଁ, ଆରମ୍ଭିବି ତପସ୍ୟା। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ।
ନିର୍ବୋଧ ନାଭିଦତ୍ୟ ଭାବିଛି ତବେ ତୁଷ୍ଟ କରି ପିତାମହ ବ୍ରହ୍ମାଙ୍କୁ ସିଦ୍ଧି ଲାଭ କରିବ ଯୁଗ ଯୁଗ ପାଇଁ। ନୟ, ତା ଆଶା କେବେ ନହିବ ପୂରଣ। ଆଜି ତାକୁ ବଦ୍ଧ କରି ପଠାଇ ଦେବି ସେଇ ଜନ୍ତୁପତି ଯମଙ୍କ ନିକଟେ। ରେ ରେ ନିର୍ବୋଧ ନାଭିଦତ୍ୟ, ମୋ ଆଜି ତତେ କେବେ ନ କରିବି କ୍ଷମା। ମୋ ଆଜି ତତେ ବଦ୍ଧ କରି ପଠାଇ ଦେବି ଯମଙ୍କ ନିକଟେ। ମୋ ଆଜି ତତେ।
ରହିଯାଅ ବାସବ, ତୁମେ ଏ କଣ କରୁଛ? କାହା ନାମ ତୁଣ୍ଡରେ ଅଛି ତ ତୁମେ ଶୁଣି ପାରୁଛ କି ନାହିଁ? ତାକୁ ହତ୍ୟା କଲେ ନିନ୍ଦା ଲାଗିବ ଆମ୍ଭରି ମସ୍ତକେ।
ନାଇଁ ମହାଦେବ ନାଇଁ, ମହିଷକୁ ବର ଦେଇ ସମଗ୍ର ବିଶ୍ୱକୁ ବିଷାକ୍ତ ଜଳରେ ନଷ୍ଟ କଲା ଭଳି ଏ ନାଭିଦତ୍ୟକୁ ବର ପ୍ରଦାନ କରି ଏ ସମଗ୍ର ବିଶ୍ୱକୁ ନଷ୍ଟ କରିବ ନୟ, ତାହା କେବେ ନହିବା ସମ୍ଭବ।
ବାସବ, ବାସବ, ବାସବ,
ଦେବରାଜ ଇନ୍ଦ୍ର, ଶତ୍ରୁକୁ ନ ଦେଖି ହେଲେ ଉତ୍ତେଜିତ, ଦୁର୍ବଳ ବୋଲି କହିବ ଜଗତ, ଆଉ ତୁମେ ନିନ୍ଦନୀୟ ହେବ ଏହି ଦେବ ସମାଜରେ।
ପିତାମହ, ପିତାମହ, ନାଇଁ ପିତାମହ ନାଇଁ, ବିଛୁଆତି ବୃକ୍ଷଟାକୁ ନ ଉପାଡ଼ି ଭାବିଛ ଯନ୍ତ୍ରଣା ଦେବ ସକଳ ଦେବତା ମଣ୍ଡଳୀ।
ବାସବ,
ମୋ ହେଉଛି ଦେବରାଜ ଇନ୍ଦ୍ର, ଭୁଲି ନାହିଁ ଦାନବମାନଙ୍କର ଅତ୍ୟାଚାର ମୋହର ଅନ୍ତରୁ।
କଣ କହିଲ ଦେବରାଜ? ତୁମେ ପୁଣି ଭୁଲି ପାରୁନାହ ଏଇ ରାକ୍ଷସ ମାନଙ୍କର ଅତ୍ୟାଚାର।
ହଁ ପିତାମହ, ଭୁଲି ନାହିଁ କେବେ ମଧ୍ୟ ଦାନବମାନଙ୍କର ଅତ୍ୟାଚାର ମୋହରି ଅନ୍ତରୁ।
ଦେବରାଜ ଇନ୍ଦ୍ର, ମୁଁ ତୁମକୁ ଭଲରେ ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ପିତାମହ ଶୁଣ, ପିତାମହ
ବାସବ,
ଶୁଣ, ଭୋଳାନାଥ, ନାଗ ଛୁଆକୁ ଯେତେ ସ୍ନେହ ଆଦର ଦେଇ ପୋଷିଲେ ମଧ୍ୟ ଦିନେ ନା ଦିନେ ସହିବାକୁ ପଡ଼ିବ ତାହାର ବିଷାକ୍ତ ଜ୍ୱାଳାକୁ।
ବାସବ, ବାସବ,
ଆଉ ଏ ନାଭିଦତ୍ୟକୁ ବର ପ୍ରଦାନ କରି ତୁମେ ଦିନେ ହରାଇବ ତୁମର ସମ୍ପଦ।
ବାସବ,
ବାଜି ମାରି ଯାଉଛି ଏ ଦେବରାଜ ଇନ୍ଦ୍ର।
ବାସବ, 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 ନାଇଁ। ପିତାମହ ବ୍ରହ୍ମା, ସତ୍ୟ ନିକଟରେ ଅସତ୍ୟ, ଧର୍ମ ପାଖରେ ଅଧର୍ମ ନଥିଲେ ସୃଷ୍ଟି କଣ ସଞ୍ଚାର ହୁଅନ୍ତା? ପାପି ତପି ନଥିଲେ ଠାକୁର ଠାକୁରାଣୀଙ୍କର କଣ ଆବଶ୍ୟକ ପଡ଼ନ୍ତା? ବ୍ରହ୍ମଦେବ, ଆବଶ୍ୟକ ପଡ଼ନ୍ତା? ଆଉ ଅପେକ୍ଷା କାହିଁକି?
ନାଇଁ ମହାଦେବ,
ନାଭି ଦତ୍ୟକୁ ଦିଅ ବରଦାନ।
ଅବଶ୍ୟ ଅବଶ୍ୟ ମହାଦେବ, ଆପଣଙ୍କ ବାକ୍ୟ ରକ୍ଷା କରି ଆଜ ନାଭି ଦତ୍ୟକୁ ବରଦାନ କରିବି ପ୍ରଦାନ। ହଁ ମହାଦେବ, ହଁ। ପୁତ୍ର ନାଭି ଦତ୍ୟ, ନେତ୍ର ଖୋଲ, ନେତ୍ର ଖୋଲ ପୁତ୍ର ନାଭି ଦତ୍ୟ, ନେତ୍ର ଖୋଲ, ଦେଖ ତୁମ ସମ୍ମୁଖରେ ଦଣ୍ଡାୟମାନ ପ୍ରଜାପତି ବ୍ରହ୍ମା।
ପିତା, ଘେନନ୍ତୁ ମୋର ଶତ ପ୍ରଣିପାତ, ପ୍ରଣାମ ଘେନନ୍ତୁ ଭୋଳାନାଥ ଶିବ।
ନାଭିଦତ୍ୟ, ତଥା
ଆୟୁଷ୍ମାନ ଭବ। ଉଠ ପୁତ୍ର, ଉଠ ନାଭିଦତ୍ୟ। ନାଭିଦତ୍ୟ, ତୁମରି ତପସ୍ୟାରେ ହୋଇଛି ପ୍ରସନ୍ନ, ତେଣୁ ତୁମେ ସତ୍ୟ ବାକ୍ୟ କରନ୍ତୁ ପ୍ରକାଶ।
ପିତା, ପିତା, ପୁତ୍ର ମାନଙ୍କର ଅଭିଶାପ କଣ ପିତାକୁ ନଥାଏ ଗୋଚର?
ପୁତ୍ର,
କୁହନ୍ତୁ ପିତା।
ଅବଶ୍ୟ ଅବଶ୍ୟ ପୁତ୍ର, ମୁଁ ହେଉଛି ସୃଷ୍ଟିର ଈଶ୍ୱର।
ପିତା,
ଆଉ ସୃଷ୍ଟିର ଈଶ୍ୱର ହେଇ ମୁଁ କଣ ଜାଣିନାହିଁ ତୁମ୍ଭରି ପ୍ରକୃତି?
ପିତା,
ପୁତ୍ର ଶୁଣ ପୁତ୍ର, ତୁମ ରାକ୍ଷସ କୂଳଟାକୁ ଯେତେ ସମ୍ମାନ ଦେଇ ଗଢ଼ିଲେ ମଧ୍ୟ ତାଙ୍କମାନେ ସଦା ସର୍ବଦା ସ୍ୱାର୍ଥପର ଭଳି କରୁଛନ୍ତି କାର୍ଯ୍ୟ।
ପିତା,
ସେଥିପାଇଁ ଲାଗଇ ସନ୍ଦେହ ତୁମ ଦାନବ ବଂଶରେ।
ମହାଦେବ, ମହାଦେବ, ତୁମ ଦେବତା ମାନେ ସୃଷ୍ଟି କରିଛନ୍ତି ସ୍ୱାର୍ଥପର ପଥକୁ, ତା ଛଡ଼ା ଆମେ ଦାନବ ମାନେ ସେଥିରୁ ବାଦ ଯିବୁ କିପରି?
ନାଭିଦତ୍ୟ,
ପୁତ୍ର ନାଭିଦତ୍ୟ, ତେବେ ତୁମେ କଣ ମନେ ମନେ ଚିନ୍ତା କରିଛ ପୁତ୍ର?
ପିତା,
କଣ ମନେ ମନେ ଚିନ୍ତା କରିଛ
ପିତା,
କୁହ ପୁତ୍ର।
ଆପଣ ଦିଅନ୍ତୁ ମତେ ଆପଣଙ୍କର ବଜ୍ର ଅସ୍ତ୍ର, କାରଣ ସମୁଦ୍ର ମନ୍ଥନରୁ ଜାତ ହୋଇଥିଲା ଅମୃତ, ଆଉ ସେ ପାଷାଣ୍ଡ ନାରାୟଣ ନାରୀ ବେଶ ଧରି ବାଣ୍ଟିଲା ଅମୃତ ଦେବତାଙ୍କ ପାତ୍ରେ।
ନାଭିଦତ୍ୟ,
ଆମ୍ଭ ଦାନବ ମାନଙ୍କୁ ଦେଇଥିଲେ ହଳାହଳ ବିଷ।
ତୁ ଠିକ କହିଛୁ ନାଭିଦତ୍ୟ।
ପିତା,
ସେ କପଟି ଲମ୍ବଟି ମାୟାଧର ପାଇଁ ନ ରହିଲା ମୋ ଶକ୍ତିର ପରାକାଷ୍ଠା, ବୁଡ଼ିଗଲା ମୋ ଶକ୍ତିର ପରାକାଷ୍ଠା।
ମହାଦେବ, ପ୍ରଭୁ, ପ୍ରଭୁ,
ବିଚାରନ୍ତୁ ବ୍ରହ୍ମଦେବ, ମୁଁ ଦେଖେ ଯେଉଁଠାରେ ମାୟା ରଚନା କରୁଛି ସେ କପଟି ଲମ୍ପଟି ମାୟାଧର।
ମହାଦେବ।
କାରଣ ସର୍ବ ପରେ ମୁଁ ହେଉଛି ଦେବ ଦେବ ମହାଦେବ ଧୂର୍ଜଟି ଶଙ୍କର।
ପିତା,
ପୁତ୍ର ନାଭିଦତ୍ୟ, ଅବଶ୍ୟ ଅବଶ୍ୟ ପ୍ରଦାନ କରିବି ବର ଇସ୍ପିତ ବରଦାନ ତୁମକୁ।
ପିତା, ପିତା, ତେବେ ଆପଣ ମତେ ଦିଅନ୍ତୁ ଆପଣଙ୍କର ବଜ୍ର ଅସ୍ତ୍ର।
ହଁ ପୁତ୍ର, ଅବଶ୍ୟ ପୁତ୍ର,
ଆପଣଙ୍କ ଅପମାନର ନେବି ଚରମ ପ୍ରତିଶୋଧ।
ଅବଶ୍ୟ ପୁତ୍ର, ଅବଶ୍ୟ।
ଦିଅନ୍ତୁ ପିତା, ଦିଅନ୍ତୁ ମତେ ଆପଣଙ୍କ ବଜ୍ର ଅସ୍ତ୍ର।
ଏଇ ନିଅ ପୁତ୍ର, ନିଅ ମୋର ବ୍ରହ୍ମାସ୍ତ୍ର। ଏଇ ଧାରଣ କର ପୁତ୍ର, ଏଇ ଧାରଣ କର। ଶୁଣ ପୁତ୍ର, ମୋର ଆଶୀର୍ବାଦରେ ବିଜୟୀ ହୁଅ ଏଇ ତ୍ରିପୁର ମଣ୍ଡଳେ।
ପିତା,
କିନ୍ତୁ ମୋର ଗୋଟିଏ କଥା ସଦା ସର୍ବଦା ସ୍ମରଣ ରଖିବ ପୁତ୍ର।
ପିତା,
ହଁ ପୁତ୍ର, ସଦା ସର୍ବଦା ଧର୍ମ ପଥରେ ଏ ଅସ୍ତ୍ରକୁ କରିବ ପ୍ରୟୋଗ।
ପିତା,
ଆଉ ଯଦି ଧର୍ମ ପଥ ପରିତ୍ୟାଗ କରି ଅଧର୍ମ ପଥରେ ଏ ଅସ୍ତ୍ରକୁ କରିବ ପ୍ରୟୋଗ, ତେବେ ଅସ୍ତ୍ର ହୋଇବ ନିଷ୍କ୍ରିୟ, ଆଉ ସେହି ଯୁଦ୍ଧ ଭୂମିରେ ତୁମେ ହୋଇବ ପତନ।
ପିତା, ପିତା,
ହଁ ପୁତ୍ର, ସେହି ଯୁଦ୍ଧ ଭୂମିରେ ତୁମେ ହୋଇବ ପତନ।
ପିତା। ନା ପିତାମହ ବ୍ରହ୍ମା ତ୍ରୈକଲମଥ ବ୍ରହ୍ମାସ୍ତ୍ର, ଯେଉଁ ଅସ୍ତ୍ରରେ ଧ୍ୱଂସ ହେବ ସୁନାର ସଂସାର, ନିଶ୍ଚୟ ନିଶ୍ଚୟ ପିତାଙ୍କ ଅପମାନର ନେବି ଚରମ ପ୍ରତିଶୋଧ। ଅପେକ୍ଷା କର କର ଦେବ ରାଜେନ୍ଦ୍ର ରାଜେନ୍ଦ୍ର କଳା ବଳ କୌଶଳ ନେବି ତୁମ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ବିଷାକ୍ତ ନଭି ଦୈତ୍ୟ, ବଜ୍ର ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର।